ତମେ ମାନେ ଚାହୁଁଛ କଣ?
ଆମେ ନୁହଁ, ସୁନୟନାର ଅତୃପ୍ତ ଆତ୍ମା ଚାହୁଁଛି।
ସୁନୟନା ସବୁଦିନ ଆମ ସ୍ୱପ୍ନରେ ଆସୁଛି ଆଉ ଆମ ସମସ୍ତଙ୍କୁ ଗୋଟିଏ କଥା କହୁଛି।
କଣ କହୁଛି?
ସେ ତମ ଭାଇ ଭଉଣୀ ତିନି ଜଣଙ୍କୁ ଛାଡ଼ିବନି।
ନାଇଁ ନାଇଁ ନାଇଁ, ସେ ଆମର କିଛି କରିପାରିବନି।
ବିକାଶ ଭାଇ, ଏବେ ଝୁମର ରସି ଖୋଲିକି ତଳକୁ ଛାଡ଼।
ହଁ, ଆମେ ସେ ସୁନୟନାର ଭୂତକୁ ଛାଡ଼ିବୁନି, ତାକୁ ଯେମିତି ହେଲେ ଘରୁ ବାହାର କରିବୁ। ହଁ।
ସମୟ କହିବ କିଏ ଘରେ ରହିବ ଆଉ କିଏ ଘରୁ ଯିବ।
ରକି, ଦେଖ ଦେଖ, ଝୁମର କେମିତି ତଳକୁ ଆସୁଛି। ଆମକୁ କିଛି କରିବାକୁ ପଡ଼ିବ। ହଁ ହଁ,
ଆମକୁ ତମେ ମାନେ ଯେତେ ଡରେଇଲେ ବି ଆମେ ଡରିବୁନି। ଏବେ ସୁନୟନାର ଅତୃପ୍ତ ଆତ୍ମା କେମିତି ଘରୁ ବାହାରକୁ ଯିବ, ଆମକୁ ବାଟ ମିଳିଯାଇଛି।
କେମିତି? ତା ଆତ୍ମାକୁ ଶାନ୍ତି ନ ମିଳିଲେ ସିଏ ଏ ଘର ଛାଡ଼ିକି କେବେ ବି ଯିବନି।
ସେ ଯିବ। ଏବେ ତା ଆତ୍ମା ତମମାନଙ୍କ ଦେହରେ ଅଛି ନା? ଆମେ ଏବେ ତମମାନଙ୍କୁ ଜଣ ଜଣ କରି ଗୁଳି ମାରିବୁ। ଯଦି ସୁନୟନାର ଭୂତ ତମମାନଙ୍କୁ ବଞ୍ଚେଇବାକୁ ଚାହିଁବ, ତାହେଲେ ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ହଁ, ନହେଲେ ତମେମାନେ ସମସ୍ତେ ମରିବ। ଭାଇ, ଧର ଏମାନଙ୍କୁ, ଗାର୍ଡେନକୁ ନେଇଯିବା। ହଁ, ଚାଲ। ଚାଲ କରିବ, ଚାଲ
ଛାଡ଼, ଛାଡ଼ ତାଙ୍କୁ,
ଚାଲ।
ଆମକୁ ଛାଡ଼ି ଦିଅ। ସୁନୟନାର ଭୂତ ତମକୁ କେବେ ବି କ୍ଷମା କରିବନି। ଛାଡ଼,
ଛାଡ଼ି ଦିଅ ଆମକୁ।
ଛାଡ଼।
ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଏ ଘର ଛାଡ଼ିକି ଚାଲିଯାଅ, ଯାଅ ଏଠୁ।
ବିବେକ ବାବୁ, ଜଲ୍ଦି କିଛି କର, ମୋ ମୁଣ୍ଡ କିଛି କାମ କରୁନି।
ତାଙ୍କୁ ଛାଡ଼ିଦିଅ କହୁଛି। ଛାଡ଼ କହୁଛି।
କିଛି ମାରପିଟ କରୁଛନ୍ତି ନା କ'ଣ? ଯାଇକି ଦେଖେ।
ଡ୍ରାମା ଚଲେଇଛ, ଡ୍ରାମା ଚଲେଇଛ। ଆଜି ସୁନୟନାର ପ୍ରେତାତ୍ମା ଯିବ, ନଚେତ ତମେ ସମସ୍ତେ ମରିବ। ଚାଲ।
ଛାଡ଼।
ଚାଲ ଚାଲ, ଡ୍ରାମା ଚଲେଇଛ, ଚାଲ। ଛାଡ଼।
ମୋ ସ୍ୱାମୀକୁ ଛାଡ଼ି ଦିଅ।
ଭାଇ, ଏସବୁ କ'ଣ ହଉଛି?
ସୁନୟନାର ଭୂତକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ସୁନୟନା ତା ପରିବାର ଲୋକଙ୍କୁ ବହୁତ ଭଲ ପାଏ ନା ଅନିଶା? ସେମାନଙ୍କର କଷ୍ଟ ଦେଖିପାରିଲାନି ବୋଲି ସେମାନଙ୍କୁ ସର୍ଭ୍ୟାଣ୍ଟ ରୁମ୍ରୁ ବାହାର କଲା।
ଏବେ ଏମାନେ ସୁନୟନାର ଇଶାରାରେ ଆମକୁ ଡରଉଥିଲେ। ଆମେ ସୁନୟନାର ଭୂତ ସହିତ ସର୍ତ୍ତ ରଖିଛୁ, ସିଏ ଯଦି ଏ ଘର ଛାଡ଼ି ସବୁଦିନ ପାଇଁ ଯାଏ ତାହେଲେ ଯାଇ ଆମେ ଏମାନଙ୍କୁ ଛାଡ଼ିଦେବୁ, ନଚେତ ଜଣ ଜଣ କରି ଫାଇରିଂ କରି ସମସ୍ତଙ୍କୁ ମାରିଦେବୁ।
ଏବେ ଦେଖିବା ସୁନୟନାର ଭୂତ କେମିତି ଏ ଘରେ ରହିବ।
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡିଆ।
ହଁ, ତମେମାନେ ମୋ ଘର ଲୋକଙ୍କୁ ମାରିବାକୁ ଚାହୁଁଛ? ତମେ ଦି ଭାଇ ହଉଛ ଗୋଟେ ଗୋଟେ ମୂର୍ଖ। ସୁନୟନା କେବଳ ମୋ ପରିବାର ଲୋକଙ୍କୁ ଭଲ ପାଆନ୍ତିନି, ସେ ମୋତେ ବି ଭଲ ପାଆନ୍ତି, କାହିଁକିନା ମୁଁ ତାଙ୍କ ସ୍ୱାମୀ। ଯଦି ସେ ସବୁଠୁ ଅଧିକ କାହାକୁ ଭଲ ପାଉଥାନ୍ତି, ସେ ହେଉଛି ମୁଁ। ତମେମାନେ ମୋ ଘର ଲୋକଙ୍କୁ ମାରିଦେଲେ ବି ସେ ମୋତେ ଛାଡ଼ି ଏ ଘରୁ କୁଆଡ଼େ ବି ଯିବେନି। ଆଉ ସେଇ ଦୃଷ୍ଟିରୁ ଦେଖିଲେ ତମେମାନେ ମୋତେ ଆଗେ ମାରିବା ଉଚିତ। ଯଦି ସୁନୟନାଙ୍କ ଆତ୍ମାକୁ ଏ ଘରୁ ବାହାର କରିବାକୁ ଚାହୁଁଛ, ତାହେଲେ ଆଗେ ମୋତେ ମାର। ତମେମାନେ ମୋତେ ଆଗେ ନ ମାରିଲେ ମୋ ଘର ଲୋକଙ୍କୁ କେବେ ବି ମାରିପାରିବନି।
ତୁ ଇଏ କ'ଣ କହୁଛୁ ବାବା?
ମୁଁ ଠିକ କହୁଛି ମମି। ଆରେ ମୁଁ ବଞ୍ଚିଲେ ସିନା ସେମାନେ ତାଙ୍କ ଭଉଣୀକୁ ମୋ ସହିତ ଜୋର ଜବରଦସ୍ତ ମ୍ୟାରେଜ କରେଇବେ। ଯଦି ମୁଁ ମରିଯାଏ, ମୁଁ ମରିଗଲେ ହିଁ ସବୁ ସମସ୍ୟାର ସମାଧାନ ହେଇଯିବ। ତା ଛଡ଼ା ଏମିତିରେ ବି ଯେତେବେଳେ ସୁନୟନା ଏ ଦୁନିଆରେ ନାହାନ୍ତି, ମୁଁ ଏକା କେମିତି ବଞ୍ଚିବି? ତାଙ୍କ ବିନା ମୁଁ ବଞ୍ଚିପାରିବିନି। କମନ୍, ସୁଟ୍ ମି, ଚଲାଅ ଗୋଳି।
ଦିଅ ମୋ ଘର ଲୋକଙ୍କୁ, କାହିଁକିନା ମୁଁ ସୁନୟନାଙ୍କ ପାଖକୁ ଚାଲିଗଲେ ସିଏ ଆଉ ତମମାନଙ୍କୁ ଡରେଇବେନି।
ନାଇଁ ବିବେକ, ତମେ ସେ ଭୁଲ କରନି। ଭାଇ, ତାଙ୍କ ଫ୍ୟାମିଲି ଲୋକଙ୍କୁ ଛାଡ଼ିଦିଅ। ବିବେକ ଯଦି ସୁନୟନା ପାଖକୁ ଚାଲିଯିବେ, ତାହେଲେ ମୋ ଗର୍ଭରେ ଥିବା ଛୁଆର ଅବସ୍ଥା କ'ଣ ହବ? ମୁଁ କ'ଣ କରିବି? ତାଙ୍କରି ପାଇଁ ତ ଏସବୁ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଭାଇ। ପ୍ଲିଜ ବିବେକ, ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ମୋ ପ୍ଲାନ୍ଟା ଠିକ୍ କାମ କରିଛି ଅନିଶା।
ଅନିଶା, ସୁନୟନାର ଭୂତକୁ ଏ ଘରୁ ବାହାର କରିବା ପାଇଁ ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
କ'ଣ ସେ ଆଇଡିଆ?
ଅନିଶା, ତୋ ଭାଇମାନଙ୍କୁ କହ ଆମକୁ ଆମ ଘରର ଦଲିଲ ଫେରେଇ ଦିଅନ୍ତୁ। ଆମ ଦଲିଲ ଆମେ ପାଇଗଲେ ଆମ ଖୁସି ଦେଖି ସୁନୟନାର ଆତ୍ମାକୁ ବି ଶାନ୍ତି ମିଳିବ।
ଏ ପ୍ଲାନ୍ଟା କାମ କରିଗଲେ ଘରର ଦଲିଲ ଆମ ହାତକୁ ଆସିଯିବ।
ଏ ଆଇଡିଆଟା ଏତେ ମନ୍ଦ ନୁହେଁ ଇନ୍ଦ୍ରାଣୀ ଦେବୀ, ହେଲେ ତମେମାନେ ଆମକୁ ଏତେ ବୋକା ବୋଲି କେମିତି ଭାବି ପାରୁଛ?
ଆଉ ଏତେ ସହଜରେ ଆମେ ତାକୁ ଦାନ କରିଦେବୁ?
ଜେଜେମା, ଆମେ ଜାଣୁ ଜାଣୁ ନିଜ ଗୋଡ଼ରେ କୁରାଢ଼ି କେମିତି ମାରିବୁ?
ବିକାଶ, ନିଆଁ!
ଆରେ, ଏସବୁ ତ ଆମ ଡ୍ରେସ୍।
ହଁ ଭାଇ, ଆମ ଫଟୋ ବି ଲାଗିଛି।
ହଁ, ମୋ ଶାଢ଼ୀ ବି।
ମୋ ପରିବାର ଲୋକଙ୍କର ତମେ ଯଦି କିଛି ବି କ୍ଷତି କର, ଠିକ ଏମିତି ଗୋଟେ ଘର ଭିତରେ ନିଆଁ ଲଗେଇ ତମ ତିନି ଜଣଙ୍କୁ ଜାଳିଦେବି, ଛାଡ଼ିବିନି ମୁଁ। ଜିଅନ୍ତା ଛଟପଟ କରି ମାରିବି।
ହେ, ଯାଅ, ତମମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ, ଜଲ୍ଦି ଯାଅ।
ହଁ, ଜଲ୍ଦି ଯାଅ, ଯାଅ ଜଲ୍ଦି।
ଭାଇ, ସୁନୟନାର ଭୂତକୁ ଏ ଘରୁ ବାହାର କରିବା ପାଇଁ ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି।
କି ଉପାୟ ଅନିଶା?
ମୁଁ ଜଣେ ତାନ୍ତ୍ରିକ ବାବାକୁ ଜାଣିଛି, ସେ କାଳୀ ସାଧନା କରନ୍ତି। ତାଙ୍କୁ ଘରକୁ ଡାକିବାକୁ ପଡ଼ିବ। ସିଏ ଆସିଲେ ତାଙ୍କର ତନ୍ତ୍ର ସାଧନା ବଳରେ ସୁନୟନାର ଆତ୍ମାକୁ ଏ ଘରୁ ବାହାର କରିପାରିବେ।
ତମେ ମାନେ ଯାହାକୁ ଡାକୁଛ ଡାକ, ସେ ତାନ୍ତ୍ରିକ ଆସିବା ପୂର୍ବରୁ ମୁଁ ତମ ତିନି ଜଣଙ୍କୁ ଛାଡ଼ିବିନି, ଜୀବନରୁ ମାରିଦେବି।
ଭାଇ, ଆମକୁ ଜଲ୍ଦି ସେ ତାନ୍ତ୍ରିକ ବାବାକୁ ଫୋନ କରି ଡାକିବାକୁ ପଡ଼ିବ। ଚାଲ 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 ଚାଲ।
ବିବେକ, ସେ ତାନ୍ତ୍ରିକ ଏ ଘରକୁ ନ ଆସିବା ଦରକାର।
ଜେଜେମା, ମୁଁ ସେ ବାବା ମାତା କାହାକୁ ବିଶ୍ୱାସ କରେନି କି ତାଙ୍କ ତନ୍ତ୍ର ମନ୍ତ୍ରକୁ ବି ବିଶ୍ୱାସ କରେନି।
ନାଇଁ ବିବେକ, ତୁ ଜାଣିନୁ, ସେ କାଳୀ ସାଧକଙ୍କ ପାଖରେ ଶକ୍ତି ଥାଏ, କାହିଁକି ନା ସେମାନେ ମଶାଣିରେ ସାଧନା କରିଥାନ୍ତି। ତୁ କିଛି କର ବାବା, ସେ ତାନ୍ତ୍ରିକ ଆସିଗଲେ ସେ ଜାଣିଯିବ ଯେ ଏ ଘରେ କୌଣସି ଅତୃପ୍ତ ଆତ୍ମା ନାହାନ୍ତି, ଆଉ ଆମମାନଙ୍କର ସବୁ ପ୍ଲାନ୍ ବେକାର ହେଇଯିବ। ଅନିଶା ଆଉ ତାର ଭାଇମାନେ ଜାଣିଯିବେ ଯେ ସୁନୟନା ବଞ୍ଚିଛି ବୋଲି।
ଅନିଶା, ତତେ ଡର ଲାଗିବନି ତ? ତୁ ଏକା ଶୋଇପାରିବୁ?
ଭାଇ, ତମେ ଚିନ୍ତା କରନି, ଆଉ କିଛି ସମୟ ପରେ ବିବେକ ମୋ ପାଖକୁ ଆସିଯିବେ। ତମେ ଯାଅ। ଆଜି ରାତିକ କଥା, କାଲି ତାନ୍ତ୍ରିକ ଆସିଲେ ସବୁ କିଛି ଠିକ କରିଦେବେ।
ଚାଲ।
ଭାଇ, ତମେ ମାନେ ଘରର ଦଲିଲକୁ ଦାୟିତ୍ୱରେ ରଖିଛ ତ?
ହଁ ନିଶା, ତୁ ସେଥିପାଇଁ ଜମା ଚିନ୍ତା କରନା। ଆମେ ରୁମ୍ରେ ଲୁଚେଇକି ରଖିଛୁ, କେହି ଦେଖିପାରିବେନି କି କେହି ଜାଣିପାରିବେନି।
ଆମ ଘରର ଦଲିଲ ଭିକି ରକି ରୁମ୍ରେ ଅଛି, ହେଲେ ଆମେ ବିବେକ ବାବୁ ଆଉ ମୁଁ ମିଶି ବହୁତ ଭଲ ଭାବରେ ଖୋଜିଛୁ, କୋଉଠି ବି ପାଇଲୁନି। ସେମାନେ ଏମିତି କୋଉ ଜାଗାରେ ଲୁଚେଇକି ରଖିଛନ୍ତି?
ସେମାନେ ଆମ ଦଲିଲକୁ ଏମିତି ଜାଗାରେ ଲୁଚେଇଛନ୍ତି ଯେମିତି ଆମର କାହାର ବି ନଜର ପଡ଼ିବନି।
ଆଚ୍ଛା ସୁନୟନା, ସେମାନଙ୍କ ରୁମ୍ ଭିତରେ ଥିବା ବେଡ୍ ତା ଭିତରେ ଭଲକି ଦେଖିଛୁ?
ଆଜ୍ଞା ଡାଡି।
ସୁନୟନା, ସେମାନେ ପିଲୋ କଭର ନହେଲେ ଗଦି ତଳେ ଲୁଚେଇ ଥାଇପାରନ୍ତି।
ନାଇଁ ମମି, ଆମେ ପ୍ରଥମେ ସେଇ ଜାଗା ହିଁ ଚେକ୍ କରୁଛୁ।
ସେମାନେ ଆଲମାରି ଭିତରେ ଥିବା ଲକରରେ ରଖିନାହାନ୍ତି ତ?
ହଁ, ସେମାନେ ଲକରରେ ରଖିଥାଇ ପାରନ୍ତି, ନଚେତ୍ ଡ୍ରେସ୍ ତଳେ ଲୁଚେଇ ରଖିଥାଇ ପାରନ୍ତି।
ହଁ, ସେମାନେ ଚାଲାକ କରିକି ଡ୍ରେସ୍ ତଳେ ରଖିଦେଇ ପାରନ୍ତି।
ନାଇଁ ଖୁଡ଼ି, ଆମେ ପୁରା ଘର ଦେଖି ସାରିଛୁ।
ତାହେଲେ ଏବେ ଆମେ କ'ଣ କରିବା? ଆଉ ସେମାନଙ୍କଠୁ ଦଲିଲ ପେପର କେମିତି ଆଣିବା?
ହଁ ପ୍ରିୟାପା, ଆମକୁ ଦଲିଲ ନ ମିଳିବା ଗୋଟେ ଟେନସନ୍, ଆଉ ସେ ତାନ୍ତ୍ରିକ ଘରକୁ ଆସିବା ଆହୁରି ଗୋଟେ ଟେନସନ୍।
ଟେନସନକୁ ଟେନସନ ବୋଲି ଭାବିଲେ ଟେନସନ ଆହୁରି ଟେନସନ ଦବ। ସେଇଥିପାଇଁ ସେ ତାନ୍ତ୍ରିକ ଏ ଘରକୁ ଆସିବା ପୂର୍ବରୁ ଆମେ ସମସ୍ତେ ମିଶି ଆମ ଦଲିଲକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ।
ହଁ, ସଙ୍ଗୀତା ଠିକ୍ କହୁଛନ୍ତି। ଆମ ପାଖରେ ଭାବିବା ପାଇଁ ବି ସମୟ ନାହିଁ।
ସୁନୟନା, ଆଉଥରେ ଆମେ ସେ ଭିକି ରକି ରୁମ୍ରେ ଖୋଜିବା କି?
ବିବେକ ବାବୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ ଆଇଡ଼ିଆ?
ଆମେ ସମସ୍ତେ ମିଶିକି ଏମିତି କିଛି କରିବା ଯେମିତି ରକି ଭିକି ନିଜେ ଦଲିଲକୁ ଲୁଚେଇଥିବା ଜାଗାରୁ ବାଧ୍ୟ ହେବେ ବାହାର କରିବା ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।